ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ଓଡ଼ିଆ ବ୍ୟାକରଣ ବାକ୍ୟ ବିଚାର, ତାହାର ପ୍ରଶ୍ନାବଳୀ ସବୁ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଆନ୍ସର୍ ହେବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏହା ଗୋଟିଏ ପଏଣ୍ଟ ଲେଖିବ, ଉଦାହରଣ ଦେବ, ମାନିନୀ କାଲି ଆମ୍ବ ଖାଇଥିଲା। ତ କ'ଣ ଏହା ଗୋଟିଏ ଗୋଟିଏ ପଦ ହେଲା, ସେମାନେ ମିଳିତ ହୋଇକି ଗୋଟିଏ ମନର ଭାବକୁ ପ୍ରକାଶ କଲେ। କାଲି ଆମ୍ବ କିଏ ଖାଇଥିଲା? ମାନିନୀ ଖାଇଥିଲା। ତ ଏଠାରେ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା। ତ ଏହା ହେଉଛି ଗୋଟିଏ ବାକ୍ୟ। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ସାର୍ଥକ ମାନେ ସେ ସାର୍ଥକ କରିଥାଏ, ମାନେ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦର୍ଶାଇଥାଏ। ତ ଏହା ହେଉଛି ତାହାର ଲକ୍ଷଣ ଗୁଡ଼ିକ। ଦେଖ, ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା, ଯୋଗ୍ୟତା ଅନୁସାରେ ବାକ୍ୟ ତିଆରି କରିବା, ତାହାର ଯୋଗ୍ୟତା ଯେଉଁ ବାକ୍ୟର ପଦ ଗୁଡ଼ିକର ଯୋଗ୍ୟତା ଥିବ ତ ସେ ଅନୁସାରେ ଆମେ ବାକ୍ୟ ତିଆରି କରିପାରିବା। ତିଆରି କରିବା ହେଉଛି ତାହାର ଲକ୍ଷଣ। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ସେଇ ବାକ୍ୟରେ ପ୍ରକାଶ କରିବା ହେଉଛି ତାହାର ଲକ୍ଷଣ। ସମାପିକା କ୍ରିୟା ରହିଥାଏ, ଶେଷରେ ସମାପିକା କ୍ରିୟା ରହି ଦେବା ହିଁ ତାହାର ଲକ୍ଷଣ ରହିଥାଏ। ବାକ୍ୟରେ ବାକ୍ୟାଂଶ ରହିଥାଏ, କିଛି ସେ ମାନେ ନିର୍ଦ୍ଦିଷ୍ଟ ଅଂଶକୁ ସୂଚାଉଥାଏ, ଯାହାଦ୍ୱାରା କି ବାକ୍ୟର ଅର୍ଥ ଠିକ୍ ଭାବରେ ବୁଝା ପଡ଼ୁଥାଏ। ତ ବାକ୍ୟାଂଶ ରହିଥାଏ, ବାକ୍ୟରେ ସମସ୍ତ ପଦ ଗୁଡ଼ିକର ଅର୍ଥ ସୁଚାରୁ ରୂପେ ବୁଝା ପଡ଼ୁଥାଏ। ବାକ୍ୟରେ ପଦବିନ୍ୟାସ ଠିକ୍ ଭାବରେ ରହିଥାଏ, ପଦଗୁଡ଼ିକ ଏପଟ ସେପଟ ହୋଇନଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଯେଉଁ ପଦ ଯେଉଁ ପଦ ପରେ ରହିବା କଥା ବା ପୂର୍ବରୁ ରହିବା କଥା ସେହିପରି ରହିଥାଏ, ଯାହାଦ୍ୱାରା କି ବାକ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ ତାହାର ମନର ଭାବନାକୁ। ଏହା ହେଉଛି ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ। ବୁଝିପାରିଲ? ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ, ପ୍ରକାଶ କର। ଯୋଗ୍ୟତା କାହାକୁ କୁହାଯାଏ? ଦେଖ, ବାକ୍ୟରେ ପ୍ରଥମ ପଏଣ୍ଟ ଲେଖିବ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏହା ଆମେ ବୁଝିଲେ, ଯେଉଁ ବାକ୍ୟରେ ଥିବା ପଦ ଗୁଡ଼ିକର ବିଭିନ୍ନ ପଦ ରହିଥାଏ, ତ ପଦ ଗୁଡ଼ିକୁ ନେଇକି ବାକ୍ୟର ସୃଷ୍ଟି ହୋଇଥାଏ। ତ ଏହି ବାକ୍ୟରେ ଦେଖ, ଉଦାହରଣ ଦେଇଛି, ବାଳକଟି ଦୌଡ଼ୁଅଛି। ବାଳକଟି ଗୋଟିଏ ପଦ, ଦୌଡ଼ୁଅଛି ଗୋଟିଏ ପଦ। ତ ଏ ଦୁଇ ଜଣ ମଧ୍ୟରେ। ତାପରେ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ଆସକ୍ତି ଗୋଟିଏ ହେଲା, ଗୋଟିଏ ପଏଣ୍ଟ, ପ୍ରଥମ ପଏଣ୍ଟ ଲେଖିବ, ଗୋଟିଏ ବାକ୍ୟରେ କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ଓ ତାହା ବାକ୍ୟର ସୌନ୍ଦର୍ଯ୍ୟକୁ ବଢ଼ାଇବ, ଅର୍ଥାତ୍ ପଦ ଯୋଜନା ଠିକ୍ ଭାବରେ ହେବ, ତାହା ହେଉଛି କୁହାଯାଏ ଆସକ୍ତି। ଜାଣିପାରିଲ? ଆଉ ଥରେ ମୁଁ କହିଦେଉଛି, ଦେଖ, ବାକ୍ୟର ଭାବନାକୁ ସେ ସ୍ପଷ୍ଟ କରିପାରିବ, କେଉଁ ପଦ ପରେ କେଉଁ ପଦକୁ ବ୍ୟବହାର କଲେ ଓ ତାହା ସୌନ୍ଦର୍ଯ୍ୟ ବଢ଼ାଇବ, ସେହି ବାକ୍ୟର ସୌନ୍ଦର୍ଯ୍ୟକୁ ବଢ଼ାଇବ, ତାହାକୁ କୁହାଯାଏ ଆସକ୍ତି। ତାହାକୁ ଅନ୍ୟ ମଧ୍ୟ କୁହାଯାଏ ପଦବିନ୍ୟାସ, ପଦବିନ୍ୟାସ, ହଁ, ପଦବିନ୍ୟାସ ମଧ୍ୟ କୁହାଯାଇଥାଏ। ତାର ଉଦାହରଣ ଦେଖିବା, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିଛି ବୁଝା ପଡ଼ିଲା କି? ବାକ୍ୟରେ କର୍ତ୍ତା ଅଛି, କର୍ମ ଅଛି, ଚନ୍ଦନା ବନ୍ଦନା କର୍ତ୍ତା, କ୍ରିୟା ରହିଛି ଆଙ୍କିଛନ୍ତି, କିନ୍ତୁ କିଛି ବୁଝା ପଡ଼ୁନାହିଁ, ତାହାର ଅର୍ଥ ବୁଝା ପଡ଼ୁନାହିଁ କି ସୁନ୍ଦର ମଧ୍ୟ ଦେଖାଯାଉ ନାହିଁ। ତ ଆମେ ଏହି ବାକ୍ୟକୁ ଯଦି ବନ୍ଦନା ଓ ଚନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଦେଖ ବାକ୍ୟଟିର ଅର୍ଥ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇଲା ଓ ତାହାର ପଦବିନ୍ୟାସ ମଧ୍ୟ ଠିକ୍ ହୋଇଛି। ଯାହାପରେ ଯେଉଁ ପଦ ଚନ୍ଦନ ବନ୍ଦନା ଗୋଟିଏ ଗୋଟିଏ ପଦ, ତ ଏହି ପଦ ପରେ ଉଭୟ, ତାପରେ ମିଶି ଏ ଛବି ଆଙ୍କିଛନ୍ତି, ତ ଏହା ଗୋଟିଏ ଗୋଟିଏ ପଦ ମିଶିକି ବାକ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି। ଯେଉଁ ପଦ ପରେ ଯେଉଁ ପଦ ରହିବା କଥା ତାହା ରହିଛି, ଯାହାଦ୍ୱାରା କି ଯାହାକି ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ବାକ୍ୟଟିକୁ ସୁନ୍ଦର ଲାଗୁଛି, ବଢ଼େଇବାରେ ସେ ସାହାଯ୍ୟ କରୁଛି। ଏହା ହେଉଛି ଆସକ୍ତି। ବୁଝିପାରିଲ? ତାପରେ ପଢ଼ିବା ଆମେ 5 ନମ୍ବର କ୍ୱେଶ୍ଚନ୍, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କିଛି ଆମର ଆଶା ରହିଛି, ତାହା ପ୍ରଥମ ପଏଣ୍ଟରେ ଲେଖିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ମାନେ ଗୋଟିଏ ପଦ, ଉଦାହରଣ ଦେଖ, ଉଦାହରଣ ଅଛି ସୁରଜ ସହିତ। ସେ କ'ଣ କହିଛି? ଏଇଟା ଗୋଟିଏ ପଦ ଅଛି ସୁରଜ ସହିତ, ସେ ଆଉ କିଛି ପଦକୁ ମଧ୍ୟ ଅପେକ୍ଷା କରିଛି, ଯାହାଦ୍ୱାରା କି ବାକ୍ୟଟି ସମ୍ପୂର୍ଣ୍ଣ ହେବ, ମାନେ ସୁରଜ ସହିତ ତାଙ୍କ ମା ଆସିବେ। ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ।
ବାକ୍ୟାଂଶ କାହାକୁ କୁହାଯିବ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ମାନେ ବାକ୍ୟରେ ଦେଖିଥିବ କିଛି ଏକ ନିର୍ଦ୍ଦିଷ୍ଟ ଅଂଶ ରହିଥାଏ, ଯାହାକି ତାହା ପ୍ରଥମେ ମାନେ ଶୋ ହେଉଥାଏ। ଏହି ଉଦାହରଣ ଦେଖ, ସୂରଜର କଥା ଶୁଣି ବାପା ଡ୍ୟାସ୍, ମାନେ ସମ୍ପୂର୍ଣ୍ଣ ହୋଇନାହିଁ ବାକ୍ୟଟି। ସେ କିଛି ପଦର ଆବଶ୍ୟକତା କରୁଛି, ଯେଉଁ ପଦ କି ବାକ୍ୟକୁ ବୁଝା ପଡ଼ିବ। ଯେଉଁ ପଦ ଆମେ ଲଗେଇଲେ ସେଇ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ତାହାର ଅର୍ଥ ପ୍ରକାଶ କରିବ, ସେଇ ପଦଟିକୁ ବୁଝା ପଡ଼ିବ, ସେଇ ବାକ୍ୟଟି ଠିକ୍ ଭାବରେ ବୁଝା ପଡ଼ିବ। ତ ଦେଖ, ସୂରଜ କଥା ଶୁଣି ବାପା ଆଶ୍ଚର୍ଯ୍ୟ ହେଲେ। ବାପା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ଆମେ ଯେଉଁ ପଦଟି ଲଗେଇଲେ, ଯାହାଦ୍ୱାରା ବାକ୍ୟଟି କ'ଣ ହେଲା? ଏହି ନିର୍ଦ୍ଦିଷ୍ଟ ପଦ ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ଆସିଲା ବାକ୍ୟ ଭିତରେ ଓ ତାହାର ଅର୍ଥ ଠିକ୍ ଭାବରେ ବୁଝା ପଡ଼ିଲା। ଏହା ହେଉଛି ବାକ୍ୟାଂଶ। ତାପରେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚନ୍, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଖଣ୍ଡ ବାକ୍ୟ ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଇଥାଏ। ସମାପିକା କ୍ରିୟା କେଉଁଠି ରହିଥାଏ? ବାକ୍ୟର ଶେଷରେ ରହିଥାଏ। ସେହି ଶେଷ ଅଂଶଟିକୁ ଖଣ୍ଡବାକ୍ୟ, ମାନେ ସେହି ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡବାକ୍ୟ। ଉଦାହରଣ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତ ଡ୍ୟାସ୍। ତ ଏଠାରେ ହେଉଛି କର୍ତ୍ତା, ଯେଉଁମାନେ କାଟନ୍ତି, ସମୟ କାଟନ୍ତି, ତ କାଟନ୍ତି ହେଲା କ୍ରିୟା। କର୍ତ୍ତା କ୍ରିୟା ଥାଇ ମଧ୍ୟ ବାକ୍ୟର ତାହାର ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତାହାର ମନର ଭାବନା ଠିକ୍ ଭାବରେ ଏଠାରେ ପ୍ରକାଶ କରିପାରୁଛି କି ନାହିଁ? ନାହିଁ। ସେ ଆଉ କିଛି ବାକ୍ୟକୁ ବା ଆଉ କିଛି ସେ ପଦକୁ ସେ ଅପେକ୍ଷା କରି ରହିଛି। ବାକ୍ୟର ଏହା ହେଉଛି ଅଧା ଖଣ୍ଡ, ମାନେ ଖଣ୍ଡ ବାକ୍ୟ ଅଟେ। ବୁଝିପାରିଲ? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟ ହେଉଛି ତାହାର କାହାକୁ କୁହାଯାଏ ତାହା ପ୍ରଥମେ ଲେଖିଦେବା। ପ୍ରଥମ ପଏଣ୍ଟରେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଖଣ୍ଡବାକ୍ୟରେ ଲେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏହାର ଉଦାହରଣ ଲେଖିବା, ଶିବାନୀ ଗୀତ ଗାଇ ନାଚିଲା। ବାକ୍ୟର ଏହି ଦେଖ, ଏହି ବାକ୍ୟରେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ମାନେ ଶିବାନୀ ସେ ଗୀତ ଗାଇଲା ଓ ନାଚିଲା, ତାହାର ମନର ଭାବନା ସେଠାରେ ସମ୍ପୂର୍ଣ୍ଣ ରୂପେ ବାକ୍ୟର ଅର୍ଥ ପ୍ରକାଶ ହୋଇପାରୁଛି। ବାକ୍ୟର ସମ୍ପୂର୍ଣ୍ଣ ରୂପେ ତାହାର ଅର୍ଥ କ'ଣ ତାହା ଜଣାପଡ଼ୁଛି। ଖଣ୍ଡବାକ୍ୟର ଉଦାହରଣ ଦେଖ, ଯିଏ ପରୀକ୍ଷାରେ ପ୍ରଥମ ହେବ, ତାପରେ ଆଉ କିଛି ସେ ଆଶା କରି